ସ୍କୁଲ ଛାତ୍ର ଗୋଡ଼ ଉପରେ ଚଢ଼ିଗଲା ବିବିପିଏଲ୍ ମିକ୍ସଚର ମେସିନ୍। ସାଲେପୁର ଛତିଆ ରାସ୍ତାର ବ୍ୟାପକ ଅନିୟମିତତା ସହ ନିମ୍ନମାନର କାର୍ଯ୍ୟ ହେଉଥିବାର ଅଭିଯୋଗ ହୋଇ ଆସୁଥିବା ବେଳେ ମାହାଙ୍ଗା ଥାନା ମଲ୍ଲିପୁରାଠାରେ ସ୍କୁଲ ଛାତ୍ର ଗୋଡ଼ରେ ବିପିପିଏଲ୍ କମ୍ପାନୀର ଏକ ଗାଡ଼ି ଚଢ଼ିଯାଇଛି। ଏ ଘଟଣାଟି ଦେଖି ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଛାତ୍ର ଜଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମାହାଙ୍ଗା ମେଡିକାଲକୁ ନିଆଯାଇଥିଲା। ମାହାଙ୍ଗା ମେଡିକାଲରୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଦୁର୍ଘଟଣା ଘଟାଇଥିବା ବିବିପିଏଲ୍ ମିକ୍ସଚର ମେସିନ୍ ଗାଡ଼ିର ନମ୍ବର OD 04 M 5225 ବୋଲି ଜଣାପଡ଼ିଛି। ଏହିଭଳି ବାରମ୍ବାର ବିପିପିଏଲ୍ କମ୍ପାନୀ ବେପାରୁଆ ଢଙ୍ଗରେ ରାସ୍ତାରେ ଗାଡ଼ି ଚଲାଇବା ଦ୍ୱାରା ଜନସାଧାରଣ ଅଣନିଶ୍ୱାସୀ ହୋଇଗଲେଣି। ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତା କାର୍ଯ୍ୟ ଲୋକେ ବନ୍ଦ କରୁଥିବା ବେଳେ ମନ ଇଚ୍ଛା ଠିକାଦାର କାର୍ଯ୍ୟ କରୁଛନ୍ତି। ବିଭାଗୀୟ ଅଧିକାରୀ ଓ ଠିକାଦାର ମଧ୍ୟରେ କି ପ୍ରକାର ମଧୁଚନ୍ଦ୍ରିକା ଚାଲିଛି, ଯାହାଦ୍ୱାରା ସରକାରଙ୍କ କୋଟି କୋଟି ଟଙ୍କାର ଅର୍ଥକୁ ଆତ୍ମସାତ ଏମାନେ କରୁଛନ୍ତି ବୋଲି ଜନସାଧାରଣର ଅଭିଯୋଗ କରିଛନ୍ତି। ଏଣୁ ଏହି ରାସ୍ତା କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ସ୍ଥାନୀୟ ମାହାଙ୍ଗା ବିଧାୟକ, ବିଭାଗୀୟ ମନ୍ତ୍ରୀ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି ମାହାଙ୍ଗାବାସୀ।
ମଦ ତେଲ ବିକୁଛି, ଗାଡି ଚଢଉଛି, କହୁଛି ଜବରଦସ୍ତ ଟୁଟ ଗ୍ୟାଙ୍ଗ ଲୋକ, ଆମେ ଗାଡି ନେଇଛୁ ନବୁ କହୁଛି। ଟୁଟ ଗ୍ୟାଙ୍ଗ ଗାଡି ଆମେ ନେଇଛୁ, ରାସ୍ତା କାମ କରିଛୁ, କରିବୁ, ରାତିରେ ବୁଲେଇକିରି କର। ହଁ, ମଦ ପିଇ ଗାଡି ଚଲୁଛି, ତେଲ ବିକୁଛି, କହୁଛି ଟୁଟ ଗ୍ୟାଙ୍ଗ ଲୋକ।
କଣ କହୁଛନ୍ତି?
ଟୁଟ ଗ୍ୟାଙ୍ଗ ଲୋକ, ଇଏ ବଡ ମାଲିକ, ଇଏ କହିବ ଚଢେଇ ଦେବୁ ଗାଡି ଟୋଟାଲି। ଆମ ମାଲିକକୁ ଚିହ୍ନି ନା, ଜାଣିଛ? ହଁ, କହୁଛି ବା, 15 ଦିନ ହେଇଗଲା ରାତିରେ କାମ। ତମକୁ ମୁଁ କହିଲି କିଏ କରୁଛି ନା ଆମ ମାଲିକ ଅର୍ଡର ଦଉଛି କାମ କରିବାକୁ। ମୋ ରାଜକତିରେ ଢଳେଇ ମୁଁ କମ୍ପ୍ଲେନ କଲା, ତମେ କିଏ ହଁ, ଫଟୋ ଉଠେଇବାର ରଖ।
କହିଲା? କଣ ହେଲା ଭାଇ ଇଏ?
ଗାଡ଼ି ଏପଟରେ ନେଇକି ଯାଉଥିଲି। ଏପଟ ପିଲା ଛୁଆ ବାଁପଟରେ ଆସିଥିଲା।
ରାତିରେ କାମ କରିବାକୁ ପରମିସନ କିଏ ଦେଇଛି ଆପଣଙ୍କୁ?
ସେଟା ଆଜ୍ଞା ମୁଁ କହିପାରିବିନି।
ରାତିରେ କାମ ହଉଛି, ରାତିରେ ପୁଣି ଜେଇ ଏଡିଓ କିଏ ଥିବେ ଆପଣ ମାନେ ନା ନଥିବେ?
ନା ଆଜ୍ଞା, ଆମର ସୁପରଭାଇଜର ଯିଏ ରହିଥିଲେ ଆମର ସାଇଡ୍।
ରାତିରେ କାମ କରିବାକୁ କହିଛନ୍ତି?
ସେ ଗୋଟେ ଟ୍ରିପ୍, ଲାଷ୍ଟ ଟ୍ରିପ୍ଟା ସେ କହିଲେ।
ତମେ ରାତି 2ଟା କାମ କରୁଛ, ଗୋଟେ ଟ୍ରିପ୍ କଣ? ରାତି ସାରା ଏଠି ଯୋଉ ଢଳେଇ କରିଛ, ଯୋଉ ଘାସ ଘରେଇଛ, ଏଠି ଢଳେଇ ହେଇନି, ଘାସ କାହିଁ କଣ ପାଇଁ ଘରେଇଲ? ଏଇ ସାମ୍ବାଦିକକୁ ଡାକି ନେଇ ଫଟୋ ଉଠେଇବି, ଚିହ୍ନିଛୁ?
ପିଲା ତା ଗୋଡ଼ ଚଢି ଯାଇଛି।
ତୋ ବାଣ୍ଡ ଚଢି ଯାଇଛି ତୋ ଗୋଷ୍ଠୀ।
କି କଣ?
ସେ ତା ଗୋଡ଼ ଚଢି ଯାଇଛି, ଏ ତଳି ଇଏ ରହିଯାଇଛି, ଉଠି ଯାଇଛି ପୁରା ଚମଡ଼ା। ତା ମେଡ଼ିକାଲ ନେଇକି ଯାଇଛନ୍ତି।
କିଏ ଆପଣ?
ସେ କୁଆଡ଼େ ଯାଇଛନ୍ତି ଏପଟୁ କହୁଛନ୍ତି ମେଡ଼ିକାଲ ଯାଇଛନ୍ତି କିଏ?
ଯାଇନାହାନ୍ତି, ଖାଲି ଗାଡ଼ି ଯାଇଛି ମେଡ଼ିକାଲ ଗଲେ 108।
କୋଉଠି?
ଆମର କେଉଁଝର। ନିଜେ ତ ଆମେ ଡ୍ରାଇଭର। ଆପଣ ଆଜ୍ଞା ଯଦି ମାଲିକ ହେଇଥାନ୍ତେ, ଆପଣ ଆମକୁ କହିବେ ରାତିରେ ଯାଆନ୍ତୁ ବୋଲି ନେଇକି, ମୁଁ ଆଜ୍ଞା କ'ଣ କରିପାରିବି?
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।